ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସକାଳ, ଏବେ ମର୍ଣ୍ଣିଂ ହେଇଛି। ଦେଖନ୍ତୁ ସମୟ ହେଇଛି ଏବେ 6ଟା ଅଧେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ଏବେ ସ୍କୁଲ ଯିବେ, ତ ମୁଁ ଟିଫିନ୍ ବନାଉଛି ସେମାନଙ୍କ ପାଇଁ। ଦେଖନ୍ତୁ, ଚାଉମିନ ବନାଉଛି, ତାଙ୍କେ ଟିଫିନ୍ ନେଇକି ଯିବେ। ଚାଉମିନ ପାଇଁ ମୁଁ ଭେଜିଟେବୁଲ୍ କାଟୁଛି ଏବେ। ଏଇଟା ଏଠି ମୁଁ ଚାଉମିନ ବଏଲ୍ କରିବା ପାଇଁ ନେଇଛି। ଦେଖନ୍ତୁ, ଚାଉମିନ ଟିକେ ସିଝେଇ ଦେଇଛି। ତ ଏବେ ମୁଁ ପରିବା ଆଉ ଟିକେ କାଟି ନେବି, ଆପଣମାନେ ଦେଖନ୍ତୁ। ଏବେ ଟିକେ ଗ୍ରୀନ୍ ମଟର ଆଉ ଟିକେ କାଟି ନେବା। ଗ୍ରୀନ୍ ମଟର ଟିକେ। ଏଠି ମୁଁ ଫୁଲକୋବି ନେଇଛି, କ୍ୟାପ୍ସିକମ୍ ଆଉ ଗାଜର, ବିଟ୍ ଆଉ ଗ୍ରୀନ୍ ମଟର। ଏତିକି ନେଇକି ମୁଁ ଛୁଆମାନଙ୍କର ଟିଫିନ୍ ତିଆରି କରିବି। ଡେଲି ତ ସକାଳୁ ଛୁଆମାନଙ୍କ ପାଇଁ ଟିଫିନ୍ ହେଉଛି। ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ସୋ ମୁଁ ଏବେ ଛୁଆମାନଙ୍କ ପାଇଁ ଟିଫିନ୍ ତିଆରି କରୁଛି। ଏବେ ପିଆଜ କାଟି ନେବା, ଆମେ ଚାଉମିନର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ପିଆଜ କାଟି ନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ପିଆଜ ବି କାଟି ନେଇଛି, ଆଉ ଟିକେ କାଟିନେବା। ଶୀତ ଏତେ ଜୋର ହେଉଛି ଯେ ଛୁଆମାନଙ୍କର ଇଚ୍ଛା ହିଁ ହେଉନି ଉଠିବା ପାଇଁ ସକାଳୁ ସକାଳୁ। ବାଧ୍ୟ ହେଇକି ସେମାନେ, ସ୍କୁଲ ଅଛି ନା, ଉଠିବା ପାଇଁ ବାଧ୍ୟ ହେଉଛନ୍ତି। ତାପରେ ଏବେ ଏକ୍ଜାମ ବି ଚାଲିଛି। ଶୀତ ଜୋର ହେଉଛି ଆମର ଏଠି ବୌଦ୍ଧରେ। ପିଆଜ କାଟିଲେ ଆଖିରୁ ପାଣି ବାହାରି ଆସେ ପିଆଜ କାଟିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଭେଜିଟେବୁଲ କଟା ହେଇଗଲା। ଏବେ ଆମେ ଦେଖିବା ଚାଉମିନ କେତେ ଦୂର ସିଝିଲାଣି। ଚାଉମିନ ବି ସିଝି ଯାଇଛି ଭଲ ଭାବରେ। ଆମେ ତାକୁ ବାହାର କରି ନେବା ଚାଉମିନଟାକୁ। ଦେଖନ୍ତୁ, ଚାଉମିନକୁ ମୁଁ ବାହାର କରି ନେଇବି, ଏଠି ଦେଇଦେବି। ଏବେ ମୁଁ କଢ଼େଇ ବସେଇ ନେଉଛି ଚାଉମିନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉମିନ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ। ଏଇଠି ଅଛି ଆମର ସୋୟା ସସ୍, ଏଇଠି ଅଛି ଆମର tomato sauce, soya sauce, tomato sauce, ଏଠି ଫୁଲକୋବି, ଗ୍ରୀନ୍ ମଟର, ପିଆଜ, ଗାଜର, ବିଟ୍, କ୍ୟାପ୍ସିକମ୍। ଏତିକି ସାମଗ୍ରୀକୁ ନେଇକରି ମୁଁ ବନେଇବି ଆଜିର ଚାଉମିନ ନୁଡ଼ୁଲ୍ସ। ତ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ଏବେ ମୁଁ ତେଲ ପକାଇ ନେବି। ତେଲ ପକାଇ ନେଇଛି ଦେଖନ୍ତୁ। ତାପରେ ମୁଁ ଟିକେ ତେଲ ପକାଇଲା ପରେ ଟିକେ ଜିରା ଆଡ଼୍ କରିନେବା। ତେଲଟା ଗରମ ହେଲା ପରେ, ଏବେ ଆମ ତେଲଟି ଗରମ ହେଇ ଆସିଲାଣି। ଏବେ ଆମେ ଟିକେ ଜିରା ଆଡ଼୍ କରିନେବା ଟିକେ। ତାପରେ ମୁଁ ପିଆଜ ଦେଇଦେବି। ପିଆଜ, ତାପରେ ଆମେ ଏହାକୁ ଭଲ ଭାବରେ ଭାଜିଦେବା ପିଆଜଟିକୁ। ଛୁଆମାନଙ୍କର ପ୍ରାୟ ପସନ୍ଦ ଥାଏ ନୁଡ଼ୁଲ୍ସ ଖାଇବା ପାଇଁ। ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ଭଲ ପାଆନ୍ତି ଛୁଆମାନେ ଖାଇବାକୁ, ପାସ୍ତା। ତ ଆମେ ପରିବା ଯାକୁ ସବୁ ଭଲ ଭାବରେ ଧୋଇ ନେବା। ସବୁ ପରିବାକୁ ଆମେ ଭଲ ଭାବରେ ଧୋଇ ନେବା। ଆଗ ଆମେ କ୍ୟାପ୍ସିକମ୍ ଆଉ ଫୁଲକୋବି ପକାଇବା। ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଫୁଲକୋବି। ଗାଜର ବିଟ୍ଟା ପରେ ଦେବା, କାହିଁକିନା ସେ ଗ୍ରେଟେଡ଼ କରି ରଖିଛି ନା, ଜଲ୍ଦି ସିଝିଯିବ। ଏଗୁଡ଼ାକ ଟିକେ ସିଝିବା ଡେରି ହେବ। ତ ଦେଖନ୍ତୁ, ପିଆଜକୁ ବେଶୀ ମାନେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ରଖିବେନି, ଯେହେତୁ ଆମେ ଚାଉମିନ ବନେଇବା। ତାପରେ ଆମେ ଭେଜିଟେବୁଲ୍ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ଭେଜିଟେବୁଲ୍ ଆଡ଼୍ କରିନେଲି। ଏବେ ଆକୁ ଆମେ ଭଲ ଭାବରେ ଭାଜିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ପରିବା ପକାଇଲା ବେଳେ ଲୁଣ ପକାଇଦେଲେ ମାନେ ସବୁଆଡ଼େ ଲାଗିବ, ମାନେ ଭଲ ଭାବରେ ପରିବା ସହିତ ଇଏ ହେଇକି ରହିବ, ଲୁଣଟା ଲାଗିବ ଭଲସେ। ତ ମୁଁ ପକାଇଦେଲି। ଘୋଡ଼େଇ ଦେବା ଟିକେ ସମୟ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପରିବାଟି ଅଧା ସିଝି ଆସିଲାଣି। ଏବେ ଆ ଉପରେ ଆମେ ଆଡ଼୍ କରିନେବା ଯେଉଁ ରଖିଥିଲେ ଗାଜର ଆଉ ବିଟ୍। ଗାଜର ବିଟ୍ ମୁଁ ଆଡ଼୍ କରିନେଲି, ଦେଖନ୍ତୁ। ତାକୁ ଆଉଥରେ ଆଉ ଟିକେ ଭାଜିବାକୁ ଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ମସଲା ଦେଖନ୍ତୁ, ଚାଉମିନ ମସଲା। ଚାଉମିନ ମସଲା ମୁଁ ଆଡ଼୍ କରିନେବି। ଯାହାକୁ ଆମେ ଆଉ ଟିକେ ଭାଜିବାକୁ ଦେବା ପରିବାଟିକୁ। ଦେଖନ୍ତୁ, ଆଉ ଟିକେ ଭାଜିବା ପାଇଁ ଦେବା। ଏବେ ଆମେ ସୋୟା ସସ୍ ଆଡ଼୍ କରି ନେବା। ଦେଖନ୍ତୁ, ମୁଁ ସୋୟା ସସ୍ ନେଇଛି, ଏଇଟା ହାଫ୍ ଚାମଚ। ଏବେ ମୁଁ ଟମାଟୋ ସସ୍ ଆଡ଼୍ କରିନେବି। ଟମାଟୋ ସସ୍ ଗୋଟେ ଚାମଚ, ସୋୟା ସସ୍ ହାଫ୍ ଚାମଚ। ଚାଉମିନର ପରିମାଣ ଅଧିକା ଥିଲେ ଆପଣ ଚାମଚ ଲେଖା ନେଇପାରିବେ, ନହେଲେ ଟିକେ କମ୍ ନେବେ। ଦେଖନ୍ତୁ, ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ ହେବାକୁ ଦେବା ଭଲସେ। ତାପରେ ଆମେ ଏବେ ଆମର ମସଲାଟି ହେଇଯାଇଛି। ଆମେ ଏବେ ଚାଉମିନ ଆଡ଼୍ କରିନେବା। ଚାଉମିନ ଆମେ ଆଡ଼୍ କରିନେବା। ଏବେ ଆମେ ମିକ୍ସ କରିନେବା ଚାଉମିନ ସହ। ଚାଉମିନ ସହ ତାର ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚାଉମିନ ବି ରେଡ଼ି ହେଇସାରିଲାଣି। ଭଲ ଭାବରେ ମିକ୍ସ କରିନେବା। ମୋର ଚାଉମିନ ପ୍ରୋସେସ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ଏବେ ଆମର ଚାଉମିନ ରେଡ଼ି ହେଇଗଲା। ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଚାଉମିନ ଏବେ ରେଡ଼ି। ଚାଉମିନ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଚାଉମିନଟିକୁ ବାହାର କରିନେବା। ଏବେ ଆମେ ଗୋଟେ ଥାଳିରେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। ଥାଳିରେ ବାହାର କଲେ କ'ଣ କି ଥଣ୍ଡା ହେଇଯିବ, ଛୁଆମାନେ ଖାଇବେ ଆଉ ନେଇକି ଯିବେ ଟିଫିନ୍। ସେମାନେ କେଉଁଦିନ କେଉଁ ଟିଫିନ୍ ନେଇକି ଯାଆନ୍ତି। ତ ଆଜି ମୁଁ ଭାବିଲି ଟିକେ ବନେଇକି ଭିଡ଼ିଓ ଟିକେ କରିଦେବା ଭାବିକି କରିଦେଲି। ଆଉ ଚାଉମିନ, ମୋର ଚାଉମିନ। ଏବେ ମୁଁ ଚାଉମିନକୁ ଥଣ୍ଡା କରି ନେଇଛି, ଦେଖନ୍ତୁ। ଥଣ୍ଡା ହେଲା ପରେ ଟିକେ ମୁଁ ଟିଫିନରେ ଭରି ନେବି। ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଛୁଆମାନେ ଏବେ ପଢ଼ୁଛନ୍ତି।
ବସିକି ପଢ଼ୁଛନ୍ତି ଏବେ ଛୁଆମାନେ, ତାଙ୍କର ଏକ୍ଜାମ୍ ଚାଲିଛି, ସେଥିପାଇଁ ଏପଟେ ବସିକି ପଢ଼ୁଛନ୍ତି। ଶୀତ ତ ହେଉଛି। ମୁଁ ଏବେ ଟିଫିନ୍ ରେଡ଼ି କରି ନେଇଛି, ଦେଖନ୍ତୁ। ଦେଖନ୍ତୁ ଟିଫିନ୍।